ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜିର ନୂଆ ବର୍ଷ ଚାଲ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ଏଇଠି ମାଛ ତରକାରୀ ରୋଷେଇ କରୁଛି, ମାଛ ଭାଜୁଛି। ଆଉ ଦିନଟି ଆଜି କେଉଁ ଭଳିଆ ଭାବରେ ଯାଉଛି, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କ'ଣ ସବୁ ଆମର ସବୁ ଚାଲିଛି, ମୋ ବାପା କ'ଣ କରୁଛନ୍ତି, ମୁଁ କ'ଣ କରୁଛି, ସବୁ ନୂଆ ବର୍ଷରେ କ'ଣ ସବୁ ହେଉଛି, ସେସବୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଦେଖନ୍ତୁ, ବାପା ତାଙ୍କର କାଟିକି ପୁରା ଇଏ କରିଦେଇଛନ୍ତି। ଏଠି ମାଛ ଭଜା।
ତଥାପି ଫାୟାର କରିଦିଅ।
ନୂଆ ବର୍ଷର ଭୋଜି, ଏଇ ଲୋକଟିକି କେହି ଚିହ୍ନନ୍ତୁ ନାହିଁ। ବାପା, ତମକୁ ଏଇ କାମ କରି ଖୁସି ନିଜେ ମୋ ବାପା କହୁଥିଲେ ମୁଁ ବାଇଗଣ ପୋଡ଼ିକି ଖାଇମି, ଦେଖିଲା ବାଇଗଣ ପୋଡ଼ିକି ଖାଇମି, ଦେଖିଲା ବେଳକୁ ଚିକେନଟାକୁ ବାପାଙ୍କୁ ଧରେଇ ଦେଇଛନ୍ତି। କେଳେଇ ଦଉ। ବାପା ତାଙ୍କର କାଲିଠୁ କହିଛନ୍ତି, ମୋର ଭିନେ ହେଇଯାଉଛି, ତମେ ତମର ଆଇଁଷ ବାଲା ଭିନେ, ମୋର ଭିନେ, ମୋର ବାଇଗଣ ପୋଡ଼ିକି ଖାଇମି, ଆଉ ହେଉଛି ତମେ ତମର ଚିକେନ ଖାଅ, ମଟନ ଖାଅ, ଯାଅ ଖାଉଛ ଖାଅ। ଇଏ ନୂଆ ବର୍ଷରେ ଦାନ୍ତ କାଠିରେ ଘଷୁଛନ୍ତି।
ନୂଆ ଏକ୍ସପେରିମେଣ୍ଟ ଗୋଟେ କରାହଉଛି।
ଅଳ୍ପ ସିମେଣ୍ଟ ଆଣିଥିବ, ଆଗେ ଯୋଡ଼ିଟା ସରୁ, ଯୋଡ଼ି ସରୁ, ସେଠି ପାଉଛନ୍ତି ସରୁ।
ତରକାରୀ ଭୋଜିରେ ଆମର ମାଛ ତରକାରୀ ମା ତାର ରାନ୍ଧି, ବାଡ଼ିରେ ରାନ୍ଧି।
କେତେ ଟଙ୍କା ଅଛି? କମିଯାଇଛି।
କମିଯାଇଛି।
66,000।
66,000। ଆମର ସେଇଟାକୁ ନେଇ ଜାଣି ବିକି ଆଣିବ ଟଙ୍କା 10,000 ହେଲେ ଆମର କାମ ଲଗେଇଦବା।
ଡାଲମିଆ କି ନେଇ?
ଇଏ ଆମର ଧନ ତାର ବସିଛି, ଇଏ ତାଙ୍କର ରୋଷେଇ କରୁଛନ୍ତି। ଦେଖନ୍ତୁ, ଶୁଙ୍ଘି ଦଉଛନ୍ତି, ବାସ୍ନା ଆସୁଛି କି ନାହିଁ ଦେଖିଲା। ବାର ବାର ଖାଲି କହୁଛନ୍ତି କ'ଣ କ'ଣ ଅଛି ମସଲା ଦିଅ।
ମୁଁ 15,000 ଟଙ୍କା ପଠେଇଥିଲି।
ବାପା ତାଙ୍କର ଏଠି ଠିଆ ହେଇଛନ୍ତି। ମୋ ମାର ଆଜି ନୂଆ ଶାଢ଼ୀ ନୂଆ ବର୍ଷରେ। ଆମେ କାହାର କେହି କିଛି ନାହିଁ, ମୋ ମା ତାର ନୂଆ ବର୍ଷ କରିଛି ନୂଆ ଶାଢ଼ୀ ପିନ୍ଧିକି।
ତା ପଇସା ଦେଲନି, 400 ଟଙ୍କା ଖାଇ ରଖୁଥିଲ।
କହିଦେଲା, କହିଦେଲା, ମୁଁ ଶୁଣିଛି, ଶୁଣିଛି, ଶୁଣିଛି।
କହିଦଉଛୁ ବଡ଼ ବଡ଼ କହ। କଣ କହୁନୁ?
ଏ ଚୁନା ମାଛ ଖାଇଛ ନା? ଚୁନା ମାଛ।
ଏଠି ଥଣ୍ଡା ପିଇ ସାଇଲୁଣି ଥଣ୍ଡା? ହାଇ ବାପା, ଥଣ୍ଡା ପିଉଛି। ମାଙ୍କେ ମାଙ୍କେ ଥଣ୍ଡା ପିଉଛି।
କଣ ତାର ମାଙ୍କେ?
ହଁ ବା, ମା ବାପା ମାଙ୍କେ, ଇଏ ଆମର ମାଙ୍କେ ବସିଛି।
ମାଙ୍କେରେ ଦି ଭଉଣୀ, ଇଏ ବତା ଦିଦି।
ଭଲ ଲାଗୁନି ଏଟା?
ବାକାଟି ବି ଲାଗୁଛି କଣ?
ଭଲ ଲାଗୁଛି, ପିଇ ଦଉନୁ।
ବାୟୁ ବାୟୁ।
ଥଣ୍ଡା ଭୋଜି।
କରିକି ଜଟ ପାରି ଦେଇଛି। ବଢିଆ ତଳେ ପଡୁଛି ଦେଖୁନୁ।
ଧର ଭାଇ।
କରୁନା, ସେବା ନେଇକି ଯିବ, ମାଇରେ ଖାଇବେ ପୁଣି ଗୋଟେ।
ମତେ ଟିକେ ଦଉନୁ, ମୁଁ
କୋଉ ବର୍ଷ ଖାଇବେ କି?
ଧରୁନୁ ଆଳୁ।
କରିବାର ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଢାଳି ହବ ଦେଖ।
ଟାଇମ୍ କେତେଟା ହେଲାଣି?
ଦେ ସେଟା ଖଡ଼ିକାଟା।
ଟାଇମ୍ ଗୋଟେ 2ଟା ହବନି ନୁହଁ କି? ବାପା ହେରିକା ଖାଇବେ ପୁଣି।
ଏ ଦେ, ମୁଁ ରୋଷେଇ କରୁଛି, ମୁଁ ଖଡ଼ିକାଟା ଟିକେ ତ ଦିଏ।
ଖଡ଼ିକାଟା ଟିକେ ଧରି ଫଟା।
ଟାଇମ୍ ହେଲାଣି ଦେଖିନି।
ପିତା କାଟି ଦବୁ।
ନନା ଆମ ଏତେ ଖାଇବେ ହେଲା। ମା, ଏ ମା, ତୁ ଖାଇଦେ।
ଗୋଟେ ପିସ୍।
ମାଡ ଲାଗିବ ପୁରା।
ଲାଗୁନା ମାଡ଼ ଖାଇଦେଲୁଣି, ବଳ ହେଇଯିବ ଏଇନା।
ମାଡ଼ଳ ଲାଗିବ ଧନ।
ହଁ, ଆମର ମାଡଗୋଳ ମାନେ
ମାଡ଼ଗୋଳ।
ସ୍କୁଲ ଛୁଟି ମାନେ ମାଡଗୋଳ।
କଲା କଲା, ସ୍କୁଲ ଛୁଟି ମାନେ ମାଡ଼ଗୋଳ। ଆମେ ମାଡ଼ଗୋଳ ଲାଗିବୁ ମାନେ ମାଡ଼ଗୋଳ ମାନେ।
ଡିଜେ ଆସିବନି ବୋଲି ଲେଟ୍, ଡିଜେ ଆସିବ ହେଲା। ଡିଜେ ଆସିବ ବୋଲି ଆମେ ଡିଜେ ସଜାଡ଼ିମୁ, ଡିଜେ ଆମେ ଡାକିନୁ।
ଡିଜେ ସଜାଡ଼ିବୁ, ଖାଇଦେ।
ଏଇ ଲଗେ ସନ୍ଧ୍ୟାବେଳକୁ ଏଇନା ସଜାଡ଼ିଲେ ସବୁ ରହିବ। ଏଇ କଳାରେ ରହିବ।
ଆମେ କଣ କରିବା?
ଆମର ମାଛ ପରେ ଏବେ ଆମର ଚିକେନ ଆସିଲା। ଚିକେନ ରୋଷେଇ, ଦେଶୀ ଚିକେନ।
ତାଙ୍କର
ଗୁଳି ଆମର ତ ରୋଷେଇଆ ଆମର ଇଏ ବସିଛି ଖାଇବୁ ବୋଲି, ଇଏ ବସିଛି।
ପିଟି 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 ପିଟି। କାନ୍ଦି ପକେଇଲା।
କୋଉଭଳିଆ ଲାଗିଲା ନୂଆ ବର୍ଷରେ?
ଥରେ ମାରିଥିଲି, କେତେଥର ମାରିଲୁ?
ତିନି ଥର ମାରିନି। ତୁ ନାନୀକି ମାଇଲୁ, ବଡ ଭଉଣୀଟାକୁ ଏଇଠି ଗୋଟେ ମାଇଲୁ। ମୁଁ।
ପ୍ରତିଶୋଧ, ପ୍ରତିଶୋଧ।
ଏଇଠି ମାଛ ଗୋଟେ ହେଟା ସୁଝା ହେଇନି।
ଗୀତ ଖଣ୍ଡେ କି?
ନ୍ୟୁ ବର୍ଷର, ଆମର ନୂଆ ବର୍ଷର ସବୁ ଆମର ସରିଗଲା, ମଜା ମସ୍ତି, ଭୋଜି ଭାତ ସବୁ ସରିଗଲା। ଏବେ ଫାଇଟିଂ ଫାଇଟିଂ ଚାଲିଛି। ଫାଇଟିଂ ଫାଇଟିଂ ସରିଲା ପରେ ଆମର ଖାଇଦମୁ। ଯୋଉ ପୁଣି ଥରେ ଗୁପଚୁପ ଆଣିଛୁ, ଆଉ ଯାହା ହେଇଛି ଖାଇଦେଇ ସାରିଲା ପରେ ଶୋଇମୁ। ଆଉ ଇଏଟା ଦେଖ, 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 ସେଟା ହେଇକି ହସୁଛି। ମାଡ଼ଗୋଳ ଗଣ୍ଡଗୋଳ ହେଇଯାଇଛି। ଇଏ ହେଲା ଗଣ୍ଡଗୋଳର ମୂଳ କାରଣ। ପାଇଯାଇଛି, ପାଇଯାଇଛି। ଦେଖ, ତମ ମେନ୍ ଜିନିଷଟି ପାଇଯାଇଛି।
ଏକଦମ ଖାଇଛି ଦି ପାରେ ଚୁମୁଡ଼ି ରହିଲା।
ଆଜିର ଦିନଟା ତ ଏଇଭଳିଆ କଟିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ like, comment, share, subscribe please କରିଦିଅନ୍ତୁ। ଜୟ ଜଗନ୍ନାଥ।
ଖାଇଲୁ କଣ କରି ପାଇଲୁ?